ସୁସ୍ଥ ହେବା ପାଇଁ କିଏ ନ ଚାହେଁ? ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା ପାଇଁ କାହାର ବା ଇଚ୍ଛା ନଥାଏ? ସେଥିପାଇଁ କିପରି ଆମେ ଭଲ ଭାବରେ ପୁଷ୍ଟିକର ଖାଦ୍ୟ ଖାଇବା, ଏକ୍ସରସାଇଜ କରିବା, ଏମିତି ଅନେକ କିଛି ଆମେ ସବୁବେଳେ ପାଇଁ ଚେଷ୍ଟା କରିଥାଉ। କିନ୍ତୁ ଦେଖାଯାଏ ବେଳେବେଳେ ଓଭର ଡାଏଟ୍ କିମ୍ବା ଅତ୍ୟଧିକ ଏକ୍ସରସାଇଜ, ଏହାଦ୍ୱାରା ଆମକୁ ଅନେକ କିଛି କ୍ଷତିରେ ମଧ୍ୟ ପହଞ୍ଚିଥାଏ। ଚାଲନ୍ତୁ, ମୋ ସାଙ୍ଗରେ ଅଛନ୍ତି ଡକ୍ଟର ତନୁଶ୍ରୀ, ତାଙ୍କ ସହିତ କଥା ହେବା ଡାଏଟ୍ର ପରିମାଣ କେମିତି ରହିବା ଦରକାର, କେମିତି କ'ଣ ଏକ୍ସରସାଇଜ କରିବା କଥା ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ କ'ଣ କ'ଣ ସବୁ ଆବଶ୍ୟକ। ଡକ୍ଟର ତନୁଶ୍ରୀ, ଜାଣିବାକୁ ଚାହୁଁଛି ଯେ ଆମେ ସମସ୍ତେ ଚେଷ୍ଟା କରନ୍ତି ଗୋଟେ ହେଲ୍ଦି ଲାଇଫ୍ ପାଇଁ। ଆମ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଥିପାଇଁ ଆମେ ଅନବରତ ଚେଷ୍ଟା କରିଥାନ୍ତି। କିନ୍ତୁ ବେଳେବେଳେ ଯେମିତି ଲାଗେ ଗୋଟେ କାଲକୁଲେସନ୍ ଭୁଲ ହେଇଯାଏ କି ଆମେ ସୁସ୍ଥ ରହିବା ବଦଳରେ ଆମେ ଅସୁସ୍ଥ ହେଇପଡ଼ୁ।
ଠିକ କହୁଛ ଲିଜା। ଆଜିକାଲି ଆମେ ଦେଖାଯାଇଛି ବହୁତ ଜଣ ୟଙ୍ଗ କ୍ରାଉଡ ମାନେ ଏତେ ତାଙ୍କର ଡାଏଟ୍, ଏକ୍ସରସାଇଜକୁ ନେଇକି ଏତେ ଓବସେସ୍ଡ, ସେମାନେ ଏତେ ଓବସେସ୍ଡ ହେଇଯାଉଛନ୍ତି ଯେ ସେମାନେ ତାଙ୍କର ଜାଣିପାରୁନାହାନ୍ତି କି ଗୋଟେ ହେଲ୍ଦି ବାଲାନ୍ସ ଡାଏଟ୍ କ'ଣ ଆଉ ଡାଇଟିଂ କ'ଣ ଆଉ କମ୍ପ୍ଲିଟ୍ ଫାଷ୍ଟିଂ କ'ଣ। ପୁରା ସେମାନେ ଏବେ ଚାଲିଛି ଗୋଟେ 16 hours, 18 hours diet, ମାନେ ବିଲକୁଲ ନ ଖାଇକି ଖାଲି ପାଣି, ସୁପ୍, ଏଗୁଡ଼ା ସବୁ। ଯାହାର ଦରକାର, ଯାହାର ବଡିରେ ଏଗୁଡ଼ା ସବୁ ଦରକାର, ସିଏ କଲେ ଠିକ୍ ଅଛି। କିନ୍ତୁ ସାଧାରଣ ଗୋଟେ ନର୍ମାଲ ହେଲ୍ଥର ଯଦି ଇଣ୍ଡିଭିଜୁଆଲ ଏମିତି କରୁଛି, ସିଏ ଆପଣ ଭାବନ୍ତୁ ତାର ବାଲାନ୍ସ ଡାଏଟ୍ ଆମର କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍, ଫାଇବର ଏଗୁଡ଼ା ସବୁ ଗୁଡ଼ାକ ଯଦି ଆମେ ସବୁଦିନ ନ ଖାଉଛେ, ସେ ସବୁ ତ ଆବଶ୍ୟକତା ରହୁଛି ନା। ଯଦି ଆମେ ସେଗୁଡ଼ାକ ନ ଖାଉଛେ, ଖାଲି ସୁପ୍, ଜୁସ୍ ଆଉ ବେଳେବେଳେ ଓନ୍ଲି ଫ୍ରୁଟ୍ସ, ଏଇ this things ଆମର ବଡିର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିପାରେନି। ଆଉ regularly, continuously for many many years ଧରିକି, ଡେଜ୍ ଧରିକି ଯେଉଁଗୁଡ଼ାକ ଏମାନେ ମେଣ୍ଟେନ୍ କରୁଛନ୍ତି, ଆପଣ ଦେଖିବେ ପୁରା କେକେକ୍ସିକ୍, ପୁରା ଏକଦମ ବଡିରେ ଆଉ କିଛି ନାହିଁ। ୟଙ୍ଗ ଗର୍ଲସ ପିରିୟଡ଼ ସଡନଲି ବନ୍ଦ ହେଇଯାଉଛି, ହେୟାର ଲସ୍ ହେଉଛି। ଇଆଡ଼େ ସେମାନେ ଚାହୁଁଛନ୍ତି ଆମେ ବ୍ୟୁଟିଫୁଲ୍ ହବୁ, ହେୟାର ଲସ୍ ନାହିଁ, ତାଙ୍କ ପିରିୟଡ଼୍ସ ହେଉନି। ୟଙ୍ଗ ବଏଜ୍ ପ୍ରପର ଗ୍ରୋଥ୍ ହେଇପାରୁନି, ମସଲ୍ ମାସ୍ ନାହିଁ, ଏକଦମ ପତଳା ପତଳା ସ୍କିନି ସ୍କିନି ଲୁକ୍ କରୁଛନ୍ତି। ଆଉ ବୋନ୍ ହେଲ୍ଥ ବି ତାଙ୍କର ପରକୁ ଆଗକୁ ଆଗକୁ ଖରାପ ହେଇଯାଉଛି। ନୋ।
ଏ ଯେଉଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯେଉଁ କରୁଛନ୍ତି 16 ଆୱାର୍ସ, ଏମିତି ଆପଣ କହିଲେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛନ୍ତି, 16 ଆୱାର୍ସ ସେମାନେ କିଛି ଖାଇବେନି। ଏହା ଦ୍ୱାରା କ'ଣ ସମସ୍ତେ କହୁଛନ୍ତି ଯେ ଏଇଟା କରିବା ଦ୍ୱାରା ଗୋଟେ ବଡ଼ିକୁ ଗୋଟେ ରେଷ୍ଟ ମିଳୁଛି ନା କ'ଣ କହୁଛନ୍ତି ଆପଣ?
ଯଦି 16 ଆୱାର୍ସ ଡାଏଟ୍ ଆକ୍ଚୁଆଲି ଯଦି ବଡିକୁ, ତାହେଲେ ତ 4 ଆୱାର୍ସରେ ଆମର ଷ୍ଟମକ୍ କାହିଁ ଏମ୍ଟି କରିଦେଉଛି? ଆମର କାହିଁକି ଜଳଖିଆ, ମଧ୍ୟାହ୍ନ ଭୋଜନ, ତା ମାନେ ପୁଣି ସନ୍ଧ୍ୟାବେଳ ଜଳଖିଆ ଆଉ ଡିନର, ଏଇଗୁଡ଼ାକ ଆମେ କାହିଁକି ଆମର ଶାସ୍ତ୍ରରେ କି ଆମର ଆୟୁର୍ବେଦିକ ଡାଏଟ୍ରେ ୟା ପ୍ରପର ବାଲାନ୍ସ ଡାଏଟ୍ରେ ଆମର କାହିଁକି ଲେଖା ହେଇନି? ଯଦି 16 ଆୱାର ଡାଏଟ୍ ଯାହାର ଯାହାର ଦରକାର, ଯେଉଁମାନେ ବହୁତ ଓବିସ୍ ଅଛନ୍ତି, ଯିଏ ଅଣ୍ଡର ଗୋଟେ ସୁପରଭିଜନ ଏଇ ଡାଏଟ୍ ଗୁଡ଼ାକ କରୁଛନ୍ତି, ତାଙ୍କ ପାଇଁ ଠିକ୍ ଅଛି। ଲୋକ କିଛି ବି ପଢ଼ିକି ଡାଏଟ୍ କରିଦେଉଛନ୍ତି, ତାପରେ ସେମାନେ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍ତି ପ୍ରୋଟିନ୍, ଏନର୍ଜି ମାଲନ୍ୟୁଟ୍ରିସନ୍ ସହିତ, ଭଲ ଭଲ ଘରୁ ଯେଉଁଠି ଖାଇବାର କମି ନାହିଁ, ସେଇ ଝିଅମାନେ ଆନିମିକ୍, ସେଇ ପୁଅମାନେ ଆନିମିକ୍, ହାତ ଗୋଡ଼ ସରୁ ସରୁ। I don't think so it is ତାଙ୍କ ପାଇଁ କି ଏଗୁଡ଼ାକ ନୁହେଁ। ଆଉ ଭୁଲଭାଲ ବୁଝିକି ଇଣ୍ଟରନେଟ୍ରୁ ପଢ଼ିକି ଯେଉଁ ଡାଏଟ୍ ନିଜେ ନିଜେ କରିଦେଉଛନ୍ତି, ତାଙ୍କର ଭଲ କରିବା ଜାଗାରେ ପ୍ରବଳ କ୍ଷତି କରୁଛନ୍ତି ନିଜ ବଡି ପାଇଁ।
ମାନେ ସ୍ୱାସ୍ଥ୍ୟକୁ ଅଧିକ ଭଲ ରଖିବା ପାଇଁ ଯେତେବେଳେ ଅତ୍ୟଧିକ ସଚେତନ ହେଇଯାଉଛନ୍ତି, ସେତେବେଳେ ସ୍ୱାସ୍ଥ୍ୟ ତାଙ୍କର ବିଗିଡ଼ିବାରେ ଲାଗୁଛି।
ଅଫକୋର୍ସ, ସେଇଟା ଗୋଟେ ସାଇକେଟ୍ରିକ୍ ପ୍ରୋବ୍ଲେମ୍ ବି ଡେଭଲପ୍ ହେଇଗଲାଣି। ଯେମିତି ଆମେ କହୁଥିଲୁ କି ଏକ୍ସେସ୍ ମାନେ exposure to screen time, that is also causing some time ଏମିତି ଯେଉଁ ଏକ୍ସେସ୍ ଯେଉଁ ବଡି ସହିତ some kind of depression, some kind of disease with depression, ଏସବୁ ମିକ୍ସଡ ଗୋଟେ ଡିଜିଜେସ୍ ଏବେ ଦେଖାଯାଉଛି ପିଲାମାନଙ୍କ ଭିତରେ।